କାହିଁକିନା 3 ମାସ ପରେ ଯେଉଁଟାକି ମୁନିଡ଼ା ଆସିছে ଆଣ୍ଡ ଏବେ ମୁଁ ଗାଁକୁ ଯାଉଛି। ଆଉ ଫିଲିଙ୍ଗସଟା ଭାଇ ଅଲଗା ପ୍ରକାର। 500 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ଆମେ ଯେଉଁଟା ରାୟଗଡ଼ା ପହଞ୍ଚିଲୁ। ନାଇଁ, କେମିତି ଲାଗୁଛି ଶୁଭ ଭାଇ?
ଭଲ ଲାଗୁନାହିଁ ଭାଇ, ସହି ହଉନି।
ବହୁତ ଖୁସି ଲାଗୁଛି ଘରକୁ ଯିବା ପାଇଁ।
Because ରାତିରେ ଭଲସେ ଶୋଇନୁ ଗାଇସ୍। ବର୍ତ୍ତମାନ ଟାଇମ୍ ଆମର ଦେଖନ୍ତୁ ଗାଇସ୍, ଟାଇମ୍ ଆମର ଦେଖନ୍ତୁ ଘଣ୍ଟେ ହିସାବରେ ହେବ ଏବେ। ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome back to my YouTube channel. So guys, finally ଆମର ଯେଉଁଟାକି ସେମିଷ୍ଟାର ଏକ୍ଜାମ୍ ସରିଯାଇଛି, ତ ଆମେ ସମସ୍ତେ ଗାଁକୁ ଯାଉଛୁ। ଆଉ ଦେଖନ୍ତୁ, ଏପଟେ ଯାଇକି ସାଙ୍ଗମାନେ ସମସ୍ତେ ରେଡ଼ି ହେଇକି ଯାଉଛନ୍ତି, ଫୁଲ୍ ଏକ୍ସାଇଟମେଣ୍ଟ, କାହିଁକିନା 3 ମାସ ମାନେ 6 ମାସ ପରେ ଗାଁକୁ ଯାଉଛନ୍ତି କିଏ ତ, ଆଉ କିଏ ତ 3 ମାସ ପରେ। ତ ଆମର ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାର ସରିଯାଇଛି। ତ ଗାଇସ୍, ଚାଲନ୍ତୁ ଆଣ୍ଡ ବହୁତ ଭଲ ଲାଗିବ। ଆଉ ରାସ୍ତାରେ ଦେଖା ହେଲେ ଯାଇକି ଯତୀନ୍ଦ୍ର ଭାଇ ଆଙ୍କେ। ଭାଇ, ଆସୁଛୁ। ହଉ, ଭଲସେ ଯିବ ଆଉ।
କଣ ଭିଡ଼ିଓ ବନଉଛୁ?
ହଁ, ହଉ, ଆସୁଛୁ। ଆମ ବିପିନ ଯାଇକି ଆମର ଲଗେଇ ଧରି ଯାଉଛନ୍ତି, ଝିକିକି ନେଉଛନ୍ତି। ପାର୍ଟନର, କେନ୍ତା ଲାଗୁଛି ପାର୍ଟନର? ବହୁତ ଦିନ ପରେ ଘରକୁ ଯାଉଛୁ, କୁହ।
ବହୁତ ଖୁସି ଲାଗୁଛି, ମାନେ ସବୁ ଏକ୍ଜାମ ପୁରା ସରିଗଲେ, ପୁରା ଏତେ ଇଣ୍ଟରେଷ୍ଟ ଲାଗୁଛି, ମାନେ କହିଲେ ବି ନସରେ, ପୁରା ଭେରି ଏକ୍ସାଇଟେଡ୍। ଯେହେତୁ ଘର ଯିବା ବହୁତ ଦିନ ପରେ, ସବୁ ଏକ୍ଜାମ ମାନେ ପୁରା ଷ୍ଟ୍ରେସ୍ ରିଲିଜ୍ କରି କରି ଯିବାର ଅଛି, ବହୁତ ଖୁସି।
ଯିବେ ସମ୍ବଲପୁରରେ।
ସୋ ଗାଇସ୍, ଦେଖନ୍ତୁ, ସମ୍ବଲପୁର, ବଲାଙ୍ଗୀର ଆଉ ବରଗଡ଼ ଆଉ କଳାହାଣ୍ଡି ସମସ୍ତେ ଅଛନ୍ତି ଗାଇସ୍। ସୋ ଗାଇସ୍, ଚାଲନ୍ତୁ ଆଗକୁ ଯିବା। ଆଉ ଏବେ ରାସ୍ତା ସେପଟେ କ୍ରସ୍ କରିବାକୁ ପଡ଼ିବ ଆମକୁ। ଏବେ ଆମେ ଯେଉଁଟାକି ଅପଡେଟ୍ ଛକରେ ଅଛୁ। ଆଉ ଦେଖନ୍ତୁ, ଏବେ କିଛି ସମୟ ମଧ୍ୟରେ ଆମର ଯେଉଁଟାକି ବସ୍ ଆସିବ, ଦେନ୍ ଆମେ ଯିବୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଓମଫେଡ଼ ଛକଟା। ସୋ ଏମିତି କିଛି ବସ୍ ୱେଟ୍ କରୁଛୁ ସାଙ୍ଗମାନଙ୍କ ସହିତ ଗାଇସ୍। ଆଉ ଦେଖନ୍ତୁ, ମୋ ବସ୍ କଣ୍ଟିନ୍ୟୁ ଆସୁଛି। ଦେଖିପାରୁଥିବେ, ଏଇଟା ମୋ ବସ୍ ଅଛି।
Disgusting.
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଯେଉଁଟାକି ମୋ ବସ୍ରେ ଓହ୍ଲେଇ ପଡ଼ିକି ଏବେ ଆମେ ଚାଲିକି ଯିବୁ। ପାର୍ଟନର, ଏଇଟା କୋଉ ଛକ ପାର୍ଟନର?
ରାଜମହଲ ସ୍କୋୟାର।
ଏଇଟା ହଉଛି ରାଜମହଲ ସ୍କୋୟାର, ଦେଖିପାରୁଥିବେ ଏମିତି କିଛି ଭିଉ ଅଛି ଗାଇସ୍। ଦେନ୍ ଆମେ ଏଇଠୁ ଚାଲିବୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ଗାଇସ୍, ଏଠି ସାଙ୍ଗମାନେ ସପିଂ କରୁଛନ୍ତି, ଦେଖନ୍ତୁ, ଘର ଯିବା ବାହାରେ ଏଠି ସପିଂ କରୁଛନ୍ତି। ଚାଲନ୍ତୁ ଦେଖିବି, ଇଏ ହେଉଛନ୍ତି ମୋ ସାଙ୍ଗ ଚନ୍ଦନ। ଆଉ ଦେଖନ୍ତୁ, ଏଠି ଯେଉଁଟାକି ୱାଚ୍ ସପ୍ ଅଛନ୍ତି। ଆଉ ଦେଖିପାରୁଥିବେ, କେତେଟା ଧରଲ ହଉ। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ, ୱାଚ୍ ସିଲେକ୍ସନ୍ କରୁଛନ୍ତି ଆଉ କିଣିବା ପାଇଁ। ଏ ପାର୍ଟନର, ଏ ହେ, ତମେ କିଣିବ ନାଇଁ ଗୋଟେ କିଲୋ?
ମୋଟା ଅଛି ମାନେ କିଣା।
ସୋ ଗାଇସ୍, ଦେଖନ୍ତୁ, ଏମିତି କିଛି ଯେଉଁଟାକି ଆମର ୱାଚ୍ କିଣୁଛନ୍ତି ଗାଇସ୍। ଆଉ ଦେଖିପାରୁଥିବେ, ବାଇକ୍ ଦୋକାନଟା ଅଛି। ବର୍ତ୍ତମାନ ଚାଲିକି ଯାଉଛି ଯେଉଁଟାକି ରେଲୱେ ଷ୍ଟେସନକୁ। ଦେନ୍ ଏବେ ଆମେ କିଛିଟା ଖାଇକି ଯିବୁ ଗାଇସ୍, କାହିଁକିନା ନହେଲେ ଭୋକ ଲାଗିବ ଟ୍ରେନରେ। ଆଉ ଦେଖିପାରୁଥିବେ, ଏମିତି କିଛି ଭିଉଟା ଅଛି। ଆଉ ଦେଖନ୍ତୁ, କାଁ ହେଲା ହୋ? ବାह ବାହ। ଗାଇସ୍, ଏବେ ଯେଉଁଟାକି ଡିନର ପାଇଁ ପହଞ୍ଚି ବସିଯାଇଛୁ। ଆଉ ଦେଖିପାରୁଥିବେ, ପାର୍ଟନର ଆଣୁଛନ୍ତି। ଆଉ ଦେଖନ୍ତୁ, ପାର୍ଟନର ତ କାହା ପାଇଁ, ମୋର ପାଇଁ ନା ତମ ପାଇଁ?
ମୋର ପାଇଁ ବି, ତମ ପାଇଁ ବି।
ଓ ମାଇ ଗଡ୍, ଦେଖନ୍ତୁ, ପାର୍ଟନର ବହୁତ ସପ୍ଲାଇ କରୁଛନ୍ତି। Thank you partner.
Veg.
Veg.
ହଁ, ଭେଜ୍। ଚାଲ, ଉଲ୍ଟା ରଖ।
ଆଉ ଦେଖିପାରୁଥିବେ, ଖାଇବା ରେଡ଼ି।
ଏଟା ଭେଜ, ଏଟା ନନ୍ ଭେଜ।
ଫାଇନାଲି ଗାଇସ୍, ଖାଇବା ଷ୍ଟାର୍ଟ।
ଫାଇନାଲି ବିରିୟାନୀ ଅର୍ଡର ହେଇଗଲା।
ବିରିୟାନୀ ଅର୍ଡର ଗାଇସ୍, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏପଟେ ଭେଜ୍ କୁ ସାଙ୍ଗ ନନ୍ ଭେଜ୍। ଫ୍ରେଣ୍ଡସ୍, ଏବେ ଯେଉଁଟାକି ରେଲୱେ ଷ୍ଟେସନଟା ଏଣ୍ଟ୍ରି ହେଇଯାଇଛି, ତ ଚାଲନ୍ତୁ ଭିତରେ ଯାଇ ଦେଖିବା କେମିତି କ'ଣ ଭିଉ ଅଛି। ହଁ, ଅନଲାଇନ୍। ସୋ ଗାଇସ୍, ଫାଇନାଲି ଯିଏକି ଆମର ଦେଖିପାରୁଥିବେ, ଏପଟେ ଭାଇ ଆମର ଦେଖା ହେଲା ଶୁଭମ ଭାଇ। ତ ଶୁଭମ ଭାଇ ବି ଆମ ସହିତ ଆସୁଛନ୍ତି ଗାଇସ୍। ଆଉ ଦେଖିପାରୁଥିବେ, ଯିଏକି ଆମ ମୁନିଡ଼ା ପର୍ଯ୍ୟନ୍ତ ଆସିବେ। ତ ଚାଲନ୍ତୁ ଆଗକୁ ଆଣ୍ଡ ଭଲ ଲାଗିବ। ଭାଇ, କେମିତି ଲାଗୁଛି? ବହୁତ ଦିନ ପରେ ଘରକୁ ଯାଉଛୁ।
ବହୁତ ଦିନ ପରେ ଘରକୁ ଯାଉଛୁ।
ସୋ ଗାଇସ୍, ଚାଲନ୍ତୁ ଜଣେ ଦେଖେଇବା। ଏପଟେ ବିପିନ ରହିଲେ। ଦେଖନ୍ତୁ ଗାଇସ୍, ସମସ୍ତେ ଏକାଠି ହେଇଯାଇଛନ୍ତି, ଦେଖିପାରୁଥିବେ। ୱାଓ।
ଦେଖା ହେବା।
ଦେଖା ହେବା, ଯାଉଛ?
ମିସ୍ ହେବା, ମିସ୍ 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 ଲାଗିବ।
ତମେ ସତରେ ମିସ୍ କରିବ।
ମିସ୍ ଲାଗିବ।
ଏଇଟା ସବୁ ପ୍ୟାକ୍ କରୁଛ I think. ଆଉ ଦେଖନ୍ତୁ ଗାଇସ୍, ଫ୍ରେଣ୍ଡସ୍ ଏବେ ତାଙ୍କେ ଯିବେ। ତମର କୋଉ ଟ୍ରେନ୍ ହୋ?
ଆମର ଦୁର୍ଗପୁରୀ।
ସୋ ଗାଇସ୍, ସାଙ୍ଗମାନେ ଦୁର୍ଗପୁରୀ, ଆଉ ଆମର ଅଛି ଜୁନାଗଡ଼ ରୋଡ଼। ଆଉ ଏବେ ଜୁନାଗଡ଼ ରୋଡ଼ ଯିବୁ, ଜୁନାଗଡ଼ ରୋଡ଼ ନାଇଁ, ଜୁନାଗଡ଼ ଟ୍ରେନ୍ରେ ଯିବୁ ଗାଇସ୍, ଦେଖେଇବି। ଆଉ ଏଇଟା କଳାହାଣ୍ଡିଆ। ଆଉ ଦେଖିପାରୁଥିବେ, ଡିସ୍କସନ୍ ଚାଲିଛନ୍ତି ଗାଇସ୍। ଏବେ ଆମେ ଯେଉଁଟାକି ବାହାରିଲେ, ଏବେ ଟ୍ରେନ୍ ଆଡ଼େ ଯିବୁ। ଦେନ୍ ଏବେ ଆମର 5 ନମ୍ବର ପ୍ଲାଟଫର୍ମ ଅଛି ଗାଇସ୍। ସୋ ଗାଇସ୍, ଦେଖନ୍ତୁ, ଏମିତି କିଛି ଅଛି ଯେଉଁଟାକି ଏଣ୍ଟ୍ରି ଗେଟ୍ଟା। ତ ଚାଲନ୍ତୁ ଏଣ୍ଟ୍ରି ମାରିବା ଭିତରକୁ। ସୋ ଗାଇସ୍, ଦେଖନ୍ତୁ, ଭିତରକୁ ବି କିଛି ଏମିତି ଅଛି, ଦେଖିପାରୁଥିବେ ଯେଉଁଟାକି ଭୁବନେଶ୍ୱର।
ପୁରା ଚେଞ୍ଜ ହେଇଗଲା ହୋ।
ହଇ ହୋ। ଫ୍ରେଣ୍ଡସ୍, ଆମ ଟ୍ରେନ୍ ଯେଉଁଟାକି 9:35 ଅଛି, ତ ଚାଲନ୍ତୁ ୱେଟ୍ କରିବା ଗାଇସ୍। ଏବେ ଯେଉଁଟାକି ଆମର 5 ନମ୍ବର ପ୍ଲାଟଫର୍ମ ଯିବ, ଦେନ୍ ୱେଟ୍ କରିବା। ସୋ ଗାଇସ୍, ଏବେ ଆମେ ଯେଉଁଟାକି ଆକ୍ସିଲେରେଟ୍ ଯିବୁ। ଆଉ ଦେଖିପାରୁଥିବେ, ଚାଲ ଗାଇସ୍, ମଜା କିଛି ନେବା। ଓ guys, this is vertical transportation. ଆଉ ଦେଖିପାରୁଥିବେ ଏମିତି କିଛି ଅଛି ଭ୍ୟୁ। ଆଉ ଦେଖନ୍ତୁ, ଫୁଲ୍ ମଜା ଲାଗୁଛି।
ପ୍ୟାସେଞ୍ଜର 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଅଛି।
ଗାଇସ୍, ଯିଏକି ଆମ ସାଙ୍ଗ ବିପିନ, ସେ ତାଙ୍କେ ସ୍ଲିପରରେ ଯିବେ। ଦେନ୍ ଆମେ ଗାଇସ୍ ସମସ୍ତେ ଜେନେରାଲ ଯିବୁ, ଦେଖିପାରୁଥିବେ। ଆଉ ତ ବିପିନ, ହଉ ତୁଇ ଭଲସେ ସ୍ଲିପରରେ ଯା ସାଙ୍ଗ। ଆଉ ରାୟଗଡ଼ା ପହଞ୍ଚିଲେ କଲ୍ କରିବ ହେଲା। ଆମେ ଯିବା ଜେନେରାଲରେ। ଓକେ, ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଣ୍ଡ ବିପିନକୁ ବାଇ କହିବା। ଦେଖନ୍ତୁ, ଏବେ ଯିଏକି ଆମର ଗୁରୁବାଗ ପହଞ୍ଚି ଆସିଲା। ଆଉ ଏବେ ସମସ୍ତେ ଟ୍ରାଭେଲିଂ କରିବୁ। ଦେଖିପାରୁଥିବେ ସବୁ ସୁନ୍ଦର ହ୍ୟାଣ୍ଡସମ୍ ଯାକ। ଗାଇସ୍, ଫାଇନାଲି ଆମର ଯୋଉଟାକି ଟ୍ରେନ୍ଟା ଆସିଯାଇଛି, ତ ଯାଉଛୁ ଏବେ ଜୁନାଗଡ଼ ରୋଡ଼ ଦେଖୁନ। ତ ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ ଗାଇସ୍, ଏବେ ଆମେ ଯୋଉଟାକି ଟ୍ରେନ୍ରେ ବସିଛୁ। ତ ଚାଲନ୍ତୁ ଗାଇସ୍, ଯିବା।
ଫଟୋ ଟିକେ
ଆଉ ଦେଖନ୍ତୁ, ଏମିତି କିଛି ଯୋଉଟା ବସନ୍ତି ସାଙ୍ଗମାନେ। ଦେନ୍ ଏମିତି କିଛି ଭିଡ଼ ଅଛି ଗାଇସ୍। ତ ଚାଲନ୍ତୁ ରାୟଗଡ଼ା ଦେଖାଇବା ଆଣ୍ଡ ଆପଣଙ୍କୁ ବସ୍ ଟ୍ରେନ୍ ବି କେମିତି କ'ଣ ଅଛି ଆପଣ ଦେଖେଇବି। ସୋ ଗାଇସ୍, ଫାଇନାଲି ଏବେ ମୁଁ ଯୋଉଟାକି ଘଣ୍ଟେ ହେଇଯାଇଛି। ଆଉ ଦେଖନ୍ତୁ, ଏପଟେ ଦେଖିପାରୁଥିବେ ପୁରା ନିଦରେ ଅଛନ୍ତି ଆଉ ସମସ୍ତେ ଏମିତି ଶୋଇଛନ୍ତି। ଆଉ ଏପଟେ ଭାଇ ଆମର ଶୋଇନାହାନ୍ତି। ଗାଇସ୍, ବହୁତ ନିଦ ଲାଗୁଛି। ବର୍ତ୍ତମାନ ଟାଇମ୍ ଆମର ଦେଖନ୍ତୁ ଗାଇସ୍, ଟାଇମ୍ ଆମର ଦେଖନ୍ତୁ, ଘଣ୍ଟେ ହିସାବରେ ହେବ ଏବେ। ଆଉ ଏମିତି କିଛି ଚାଲିଛି ଆମର ଯୋଉଟାକି ଟ୍ରେନ୍ ଜର୍ଣ୍ଣିଟା। ଫ୍ରେଣ୍ଡସ୍, ଫାଇନାଲି ଆମେ ଯୋଉଟାକି 500 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ଆମେ ଯୋଉଟା ରାୟଗଡ଼ା ପହଞ୍ଚିଲୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ ଏପଟେ ବସନ୍ତି ଆଉ ଏପଟେ ଶୁଭମ ଭାଇ ବସନ୍ତି। ଗାଇସ୍, ରାତିରେ ତ ଆମେ ଭଲସେ ମଧ୍ୟ ଶୋଇଲୁ। ଆଉ କ'ଣ କହିବି, ଫାଇନାଲି ଏବେ ସକାଳ ହେଇ ଆସିଲାଣି। ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି ସମସ୍ତେ। ତ ଏବେ ଆମେ ଯୋଉଟାକି ମିନିମମ୍ ଏବେ 100 କିଲୋମିଟର ନହେଲେ 60, 80 କିଲୋମିଟର ଆଉ ପୁଣି ଥରେ ଟ୍ରାଭେଲ୍ କରୁ, ଦେନ୍ ମୁନିଗୁଡ଼ା ପହଞ୍ଚିବୁ ଗାଇସ୍। ଆଉ ଆପଣ ଦେଖିବେ ଭିଉ କେମିତି କ'ଣ ଅଛି। ନାଇଁ, କେମିତି ଲାଗୁଛି ଶୁଭମ ଭାଇ?
ଭଲ ଲାଗୁନାହିଁ ଭାଇ, ସହି ହେଉନି। ବହୁତ ଖୁସି ଲାଗୁଛି ଘରକୁ ଯିବା ପାଇଁ।
Because ରାତିରେ ଭଲସେ ଶୋଇନୁ ଗାଇସ୍। ତ ଏଇଟା ହେଉଛି ଯୋଉଟାକି ଆମର ରାୟଗଡ଼ା ପ୍ଲାଟଫର୍ମଟା, କିଛି ଏମିତି ଅଛି ଭିଉ। ଏମିତି ଅଛନ୍ତି କି? ଏବେ କିଛି ସମୟ ପରେ ଆମେ ଯୋଉଟାକି ମୁନିଗୁଡ଼ା ପହଞ୍ଚିବୁ। ଆଉ ଦେଖିପାରୁଥିବେ ୱିଣ୍ଡୋ ଭ୍ୟୁ ଏନ୍ଜୟ କରି କରି ଯାଉଛି ଯୋଉଟାକି ଶୁଭମ ଭାଇ ସହିତ। ଆଉ ଏପଟେ ମଧ୍ୟ। ଆଉ ଏବେ ତ ଗାଇସ୍ ଯୋଉଟାକି ଆମର ସବୁ ଉଜ୍ଜଳ ହେଇସାରିଲାଣି, ଖରା ମଧ୍ୟ ବାହାରିଲାଣି। ତ ଗାଇସ୍, ଚାଲନ୍ତୁ ମୁନିଗୁଡ଼ା ଭ୍ୟୁ ଦେଖେଇବି କେମିତି କ'ଣ ଅଛି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁନିଗୁଡ଼ା ପହଞ୍ଚିଗଲା। ଆଉ ଦେଖିପାରୁଥିବେ ଭିଉ କିଛି ଏମିତି ଅଛି। ହଁ। ଫ୍ରେଣ୍ଡସ୍, ଏବେ ଆମେ ଯୋଉଟାକି ମୁନିଗୁଡ଼ା ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ସାଙ୍ଗ ଏବେ ଯିବେ ଭବାନୀପାଟଣା। ସାଙ୍ଗ, ଭଲସେ ଯାଅ, ହଁ?
ଠିକ୍ ଅଛି।
ଆସୁ ଗୁରୁ। ତ ଆଉ ଦେଖିପାରୁଥିବେ ଗାଇସ୍, ମୁନିଗୁଡ଼ା ଭିଉ କିଛି ଏମିତି ଅଛି। ସୋ ଗାଇସ୍, ଦେଖିପାରୁଥିବେ ଏବେ ଯୋଉଟାକି ଆମର ଆଗମନ ଭାଇ ଆସି ପହଞ୍ଚିଗଲେ ମୁନିଗୁଡ଼ାରେ। ଆଉ ପାର୍ଟନର, କେନ୍ତା, ଭଲସେ ଯିବ ହେଲା, ଫିର୍ ମିଲେଙ୍ଗେ, ହଁ? ହଉ। କେନ୍ତା? ହଉ, ଭଲସେ ଯିବ।
अच्छे से जाना।
ସୋ ଗାଇସ୍, ଏବେ ଯାଇକି ଆମର ସାଙ୍ଗ ପଳେଇ ଗଲେ, ତ ଏବେ ଟ୍ରେନ୍ ଚଢ଼ିଲେ ତାଙ୍କେ ଯିବେ। ଆଉ ଦେଖନ୍ତୁ ଗାଇସ୍, ମୁନିଗୁଡ଼ା ପ୍ଲାଟଫର୍ମ କିଛି ଭିଉ କିଛି ଏମିତି ଅଛି। ସୋ ଗାଇସ୍, ଏବେ ମୁଁ ଯୋଉଟାକି ମୁନିଗୁଡ଼ା ପ୍ଲାଟଫର୍ମ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଏପଟେ ଶୁଭମ ଭାଇ, ଦେନ୍ ଏପଟେ ଆମର ଯିଏକି ଛୋଟ ଭାଇ ଅଛନ୍ତି, ଦେଖିପାରୁଥିବେ ମୋତେ ରିସିଭ୍ କରିବା ପାଇଁ ଆସନ୍ତି। ଆଉ ଭାଇ, ଗୁଡ୍ ମର୍ଣ୍ଣିଂ। तो कैसे आप लोग? ଆମର ଛୋଟ ଭାଇ କ'ଣ କର, ଏମିତି ଲୋକ ଅଛନ୍ତି।
ଚିହ୍ନି ନଥିଲି।
ଗାଇସ୍, ଆମ ମୁନିଗୁଡ଼ା ମଧ୍ୟ ଟିକେ ଟିକେ, ମାନେ ଟିକେ ନାହିଁ, ଟିକେ ବହୁତ ଡେଭଲପ୍ ହେବାକୁ ଯାଉଛି। ଆଉ ଦେଖିପାରୁଥିବେ ପୁରା ଘର ସବୁ ରେଡ଼ି କଲେ, ପୁରା କଲର୍ ଫଲର୍ ଆଉ କିଛି ହେବାକୁ ଯାଉଛି ଡେଭଲପ୍। ସୋ ଏମିତି କିଛି ଭିଉ ଅଛି ରେଲୱେ ଷ୍ଟେସନର।
ଗାଇସ୍, ଏବେ ଆମେ ଶୁଭମ ଭାଇ ପଚାର, କାହିଁକିନା 3 ମାସ ପରେ ଆମେ ଯେଉଁଟା ମୁନିଗୁଡ଼ା ଆସିଛୁ। ଆଉ କେମିତି ଲାଗୁଛି ଭାଇ, 3 ମାସ ପରେ ଆସୁଛୁ?
ଭାଇ, ପୁରା ଭଲ ଲାଗୁଛି। ଆଉ 3 ମାସ ପରେ ଏତେ ଦିନରୁ ଆସିଛୁ ଘରକୁ, ବହୁତ ଭଲ ଲାଗୁଛି। ଆଉ ପୁରା ଏନ୍ଜୟ କରିବୁ।
ଭାଇ ନର୍ଭସ୍ ଅଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ପ୍ରାୟ 3 ମାସ ପରେ ଯେଉଁଟାକି ମୁନିଗୁଡ଼ା ଆସିছে ଆଣ୍ଡ ଏବେ ମୁଁ ଗାଁକୁ ଯାଉଛି। ଆଉ ଫିଲିଙ୍ଗସଟା ଭାଇ ଅଲଗା ପ୍ରକାର, ତ ଆଉ କ'ଣ କହିବି। ଆଉ ତ ମୋତେ ଆଜି କାହିଁକିନା ଆମର ଯେଉଁଟାକି ସମର ସିଜନ୍ ଚାଲିଛି, ତ ସମର ସିଜନ୍ର ଏତେ ତ ଖାସ୍ ଦେଖାଯିବନି, ହେଲେ ମଧ୍ୟ ଆପଣ ଦେଖେଇବା ଟ୍ରାଏ କରିବି। ଏବେ ମୁଁ ଗାଁକୁ ଯାଉଛି, ଦେନ୍ ଗାଁରେ ଯଦି ଟ୍ରାଏ କରିବି କିଛିଟା ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ। ଦେନ୍ ସୋ ଚ୍ୟାନେଲ୍ ଯଦି ନୂଆ ଆସିଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍। ଚାଲନ୍ତୁ, ଏବେ ବାହାରର ଭ୍ୟୁ କେମିତି କ'ଣ ଅଛି ଆପଣ ଦେଖିବେ, ଯେଉଁଟା ଫ୍ରଣ୍ଟ ଭ୍ୟୁଟା। ଆଉ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ଗାଇସ୍, ଦେଖନ୍ତୁ। ଆଉ ସେପଟେ ରହିଲା ଆମର ଯେଉଁଟାକି ଟିକେଟ୍ କାଉଣ୍ଟରଟା। ଦେଖନ୍ତୁ, ଫ୍ରଣ୍ଟର ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ଗାଇସ୍। ଆଉ ଦେଖନ୍ତୁ, ପୁରା ଏବେ ତ କାମ ଚାଲିଛି ଗାଇସ୍, କନଷ୍ଟ୍ରକ୍ସନ୍ ଚାଲିଛି। ଦେଖନ୍ତୁ, ଏବେ ଆମେ ଯେଉଁଟାକି ମୁନିଗୁଡ଼ା ରେଷ୍ଟ ହାଉସ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି ରେଲୱେ ଷ୍ଟେସନ୍ ଯେଉଁଟା ପ୍ଲାଟଫର୍ମ ଅଛି। ଆଉ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ବସିବାଟା। ଆଉ ଟିକେ ରେଷ୍ଟ ନେଉଛୁ। ବ୍ଲଗ୍ ମୁଁ ଏଇଟାରେ ସମାପ୍ତ କରୁଛି। ଯଦି ଚ୍ୟାନେଲ୍ ଯଦି ନୂଆ ଆସିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ ଗାଇସ୍।